ସମାଜର ଆଇନା, ଆଜିର ଖବର। ପାରମ୍ପରିକ ସହ ଫ୍ୟୁଜନର ଝଲକ, ପ୍ରତି ପୋଷାକରେ ଥିଲା ଏକ କାହାଣୀ। ପଟ୍ଟଚିତ୍ରରୁ ଆରମ୍ଭ କରି ସମ୍ବଲପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଡିଜାଇନରେ ଓଡ଼ିଶାର ଉତ୍କୃଷ୍ଟ କଳା ଓ କାରିଗରର ଝଲକ ଦେଖିବାକୁ ମିଳିଥିଲା। ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଓଏଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2020ରେ ଶୁକ୍ରବାର ସନ୍ଧ୍ୟାରେ ଏଭଳି ଏକ ନିଆରା ଫ୍ୟାସନ୍ ଶୋ ଆୟୋଜିତ ହୋଇଯାଇଛି। ଦେଶ ତଥା ଦେଶ ବାହାରୁ ଆସିଥିବା ପ୍ରତିନିଧିମାନଙ୍କୁ ଓଡ଼ିଶାର ଉତ୍କୃଷ୍ଟ ହସ୍ତତନ୍ତ ସମ୍ପର୍କରେ ଅବଗତ କରାଇବା ସହ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ Odisha Association of Small and Medium Enterprises Apparel Group ପକ୍ଷରୁ ଆୟୋଜିତ ହୋଇଥିଲା ଓଡ଼ିଶା ଏଥନିକ୍ ଫ୍ୟାସନ୍ ଶୋ। ମୋଟ ପାଞ୍ଚଟି ରାଉଣ୍ଡରେ ଇକୋ ଫ୍ରେଣ୍ଡଲି ସଷ୍ଟେନେବୁଲ୍ ଫ୍ୟାସନ୍ ବା ପରିବେଶ ଉପଯୋଗୀ ଫ୍ୟାସନ୍ ଥିମ୍ ଉପରେ ଏକାଧିକ ଆକର୍ଷଣୀୟ ପୋଷାକ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାର ହସ୍ତତନ୍ତକୁ ନେଇ ଆୟୋଜିତ ଏହି ଶୋର ମୁଖ୍ୟ ଫୋକସ୍ ରହିଥିଲା ସମ୍ବଲପୁରୀ ପୋଷାକ।